କର୍ଣ୍ଣାଟକରେ ବିଜେପିକୁ ମାତ୍ ଦେଇ ସରକାର ଗଢ଼ିଛି କଂଗ୍ରେସ। ବିଧାନସଭା ନିର୍ବାଚନରେ 135ଟି ଆସନ ଜିତି ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ସହ କଂଗ୍ରେସ ସରକାର ଗଢ଼ିଛି। ହେଲେ ଏବେ ଚର୍ଚ୍ଚା ହେଉଛି ଯେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା କିଛି ନେତା ପୁଣି ଥରେ ଘର ବାହୁଡ଼ିବେ। କାରଣ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ବର୍ତ୍ତମାନ ସତ୍ତାରେ ଅଛି କଂଗ୍ରେସ, ଯେଉଁଥିପାଇଁ ଦଳ ଛାଡ଼ି ବିଜେପିରେ ମିଶିଥିବା ନେତାମାନେ ପୁଣି କଂଗ୍ରେସରେ ସାମିଲ ହେବେ ବୋଲି ଚର୍ଚ୍ଚା କରାଯାଉଛି। କର୍ଣ୍ଣାଟକରେ ଏହି ଖବର ଏବେ ଶିରୋନାମାରେ ରହିଛି। କିଛି କଂଗ୍ରେସ ନେତା କହିଛନ୍ତି ଯେ ଆଗାମୀ ଦିନରେ ବିଜେପିର 4ରୁ 5 ଜଣ ବିଧାୟକ କଂଗ୍ରେସରେ ଆସି ଯୋଗଦେବେ। ଯେଉଁମାନେ ପୂର୍ବରୁ କଂଗ୍ରେସରେ ଥିଲେ, ଏବେ କଂଗ୍ରେସର ପୁରୁଣା ନେତାମାନେ ଘର ବାହୁଡ଼ା ହେବେ। ତେବେ ଏହି ଘଟଣାକୁ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ବିଜେପିର ସମସ୍ତ ବିଧାୟକ ଆମ ସହିତ ରହିବେ, ଦଳ ଛାଡ଼ି କୁଆଡ଼େ ବି ଯିବେନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, ସେତେବେଳେ କଂଗ୍ରେସର ଅନେକ ନେତା ମୋ ସହ ଭେଟ କରିବାକୁ ଆସୁଥିଲେ। ଠିକ୍ ସେମିତି ବିଜେପିର କିଛି ବିଧାୟକ କଂଗ୍ରେସ ନେତାଙ୍କ ସହ ସାକ୍ଷାତ କରିଥିବେ, ଏହାର ମାନେ ନୁହେଁ ଯେ ସେମାନେ କଂଗ୍ରେସରେ ଯୋଗ ଦେବେ। ତେବେ କୁହାଯାଉଛି ଯେ ପୂର୍ବତନ କଂଗ୍ରେସ ନେତା ଏସ୍ ଟି ସୋମଶେଖର ବିଜେପି ଛାଡ଼ିପାରନ୍ତି। କାରଣ ଗୁରୁବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ବିଧାୟକ ଏସ୍ ଟି ସୋମଶେଖର ଖୁଲମ ଖୁଲା ଡିକେ ଶିବକୁମାରଙ୍କ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଶିବକୁମାର ମୋର ରାଜନୈତିକ ଗୁରୁ। ରାଜନୀତି ଆରମ୍ଭ କରିବା ସମୟରେ ସେ ମୋତେ ବହୁତ ସହଯୋଗ କରିଛନ୍ତି। ଯାହାପରେ ସୋମଶେଖର ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଏ ଯେ ଇଏ ହେଉଛନ୍ତି ସେହି କଂଗ୍ରେସ ନେତା, ଯିଏ 2019 ନିର୍ବାଚନ ସମୟରେ କଂଗ୍ରେସର ଏଚ୍ ଡି କୁମାରସ୍ୱାମୀଙ୍କ ମେଣ୍ଟ ସରକାରକୁ ଭାଙ୍ଗି ଦେଇଥିଲେ। ସେହିପରି 2019ରେ କଂଗ୍ରେସର 14 ବିଧାୟକ ଏବଂ 3 ଜଣ ଜେଡିୟୁ ବିଧାୟକ ଏନ୍ଡିଏରେ ଯୋଗ ଦେଇଥିଲେ। ତେବେ ଏହି ଚର୍ଚ୍ଚା ଭିତରେ ଦଳ ବଦଳ ବା ଘର ବାହୁଡ଼ା କେତେ ଦୂର ସତ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, mobile news 24x7।